ଟ୍ରମ୍ପଙ୍କ ଶୁଳ୍କ ଧମକ ଭିତରେ ମସ୍କୋରେ ପହଞ୍ଚିଲେ ଡୋଭାଲ, ଆଉ ରୁଷ ରାଷ୍ଟ୍ରପତିଙ୍କୁ ଭେଟିବେ। ଡୋଭାଲଙ୍କ ଏହି ରୁଷ ଗସ୍ତ ପୂର୍ବରୁ ହିଁ ପ୍ରସ୍ତାବିତ ଥିଲା, କିନ୍ତୁ ରୁଷ ସହିତ ଭାରତର ସମ୍ପର୍କ ଉପରେ ଟ୍ରମ୍ପଙ୍କ ବୟାନ ପରେ ଏବେ ଡୋଭାଲଙ୍କ ଏହି ଗସ୍ତ ବହୁ ଗୁରୁତ୍ୱପୂର୍ଣ୍ଣ ମନାଯାଉଛି। ସେପଟେ ଆସନ୍ତା 31 ତାରିଖରୁ ଚୀନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏପଟେ ଚୀନ ଓ ଜାପାନ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଅଗଷ୍ଟ 31 ତାରିଖରୁ ମୋଦିଙ୍କର ରହିଛି 2 ଦିନିଆ ଚୀନ ଗସ୍ତ। ସାଂଘାଇ ସହଯୋଗ ସଂଗଠନ ବା ଏସ୍ସିଓ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। 2019 ପରେ ପ୍ରଥମ ଥର ପାଇଁ ଚୀନ ଗସ୍ତ ସମ୍ଭାବନା ରହିଛି। ଆଉ ଚୀନ ପରେ ଜାପାନ ଗସ୍ତରେ ମଧ୍ୟ ଯାଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏପଟେ ଆମେରିକା ବିରୋଧରେ ପୁଣି ଏକାଠି ହୋଇଛନ୍ତି ଭାରତ ଏବଂ ରୁଷିଆ। ଆମେରିକା ବିରୋଧରେ ଭାରତ ଏବଂ ରୁଷିଆ ମୋର୍ଚ୍ଚା ମଧ୍ୟ ଖୋଲିପାରନ୍ତି, କାରଣ ଭାରତ ଉପରେ ଟ୍ରମ୍ପ ଲଗାଇଛନ୍ତି 25% ଟାରିଫ। ଆମେରିକାର ଟାରିଫ ବୃଦ୍ଧି ପରେ ମସ୍କୋ ଗସ୍ତରେ ଅଛନ୍ତି ଡୋଭାଲ। ଡୋଭାଲଙ୍କ ଏ ମସ୍କୋ ଗସ୍ତ କ'ଣ ବାର୍ତ୍ତା ଦେଉଛି? ପୁରା ବିଶ୍ୱର ଜିଓ ପଲିଟିକାଲ ସ୍ଥିତିର ନଜର ରହିଛି। ରୁଷିଆ ସହିତ ଡୋଭାଲ କ'ଣ ଆଲୋଚନା କରିବେ? ଭାରତର ରୁଷିଆ ଆଡ଼କୁ ଢଳିବା ବଢ଼ାଇବ କି ଟ୍ରମ୍ପଙ୍କ ପାଇଁ ଟେନସନ୍? ତେଣୁ ପ୍ରଧାନମନ୍ତ୍ରୀ ଏବଂ ଏପଟେ ଅଜିତ ଡୋଭାଲ ଉଭୟଙ୍କ ଗସ୍ତ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି। ଭାରତର ଆଭିମୁଖ୍ୟ କ'ଣ ଏବଂ ଆଗାମୀ ସମୟରେ ଭାରତ କ'ଣ ପଦକ୍ଷେପ ନେବ, ଏ ଗସ୍ତ ସମ୍ଭବତଃ ବହୁତ କିଛି ସୂଚନା ଦେବ। କାରଣ ଆମେରିକା ଯେଉଁଭଳି ଢଙ୍ଗରେ ଭାରତ ସହିତ ବ୍ୟବହାର କରୁଛି ବା ଅକସ୍ମାତ ଟାରିଫ ବୃଦ୍ଧି କରିବା, ଡୋନାଲ୍ଡ ଟ୍ରମ୍ପ ଧମକ ଦେବା ଏବଂ 25% ଟାରିଫ ଭାରତ ପାଇଁ ବା ଭାରତ ଏବଂ ଆମେରିକା ଟ୍ରେଡ୍ ପାଇଁ ଏହା ଅସହ୍ୟ କୁହାଯାଇପାରେ। ଟ୍ରମ୍ପଙ୍କ ଶୁଳ୍କ ଧମକ ଭିତରେ ମସ୍କୋରେ ପହଞ୍ଚିଛନ୍ତି ଡୋଭାଲ ଏବଂ ସେ ରୁଷ ରାଷ୍ଟ୍ରପତିଙ୍କୁ ଭେଟିବେ। ଡୋଭାଲଙ୍କ ଏହି ରୁଷ ଗସ୍ତ ପୂର୍ବରୁ ହିଁ ପ୍ରସ୍ତାବିତ ଥିଲା, କିନ୍ତୁ ରୁଷ ସହିତ ଭାରତର ସମ୍ପର୍କ ଉପରେ ଟ୍ରମ୍ପଙ୍କ ବୟାନ ପରେ ଏବେ ଡୋଭାଲଙ୍କ ଏହି ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ତେବେ ରୁଷରୁ ତୈଳ ଆମଦାନୀ ନେଇ ଆମେରିକା ଦ୍ୱାରା ଭାରତକୁ ଧମକ ଦିଆଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏହି ପ୍ରସଙ୍ଗରେ ଅନେକ ଥର ବୟାନ ଦେଇଛନ୍ତି। ଏହି ସମୟରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରୁଷ ଏବଂ ଭାରତ ମଧ୍ୟରେ ସମ୍ପର୍କକୁ ମଜବୁତ କରିବା ଲକ୍ଷ୍ୟରେ ମସ୍କୋରେ ପହଞ୍ଚିଛନ୍ତି। ଯଦିଓ ଡୋଭାଲଙ୍କ ଏହି ଗସ୍ତ ପୂର୍ବରୁ ସ୍ଥିର ହୋଇଥିଲା, କିନ୍ତୁ ଏବେ ଟ୍ରମ୍ପଙ୍କ ଦ୍ୱାରା ରୁଷ ସହିତ ଭାରତର ସମ୍ପର୍କ ଉପରେ ଦିଆଯାଇଥିବା ମନ୍ତବ୍ୟ ଯୋଗୁଁ ଏହା ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ଏବେ ଭୂ ରାଜନୈତିକ ସ୍ଥିତି ବା ଜିଓ ପଲିଟିକାଲ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଏହାରି ମଧ୍ୟରେ ଏନ୍ଏସ୍ଏ ଅଜିତ ଡୋଭାଲ ମସ୍କୋ ଗସ୍ତରେ ଯାଇଛନ୍ତି। ତେବେ ଡୋଭାଲଙ୍କ ଏହି ଗସ୍ତ ପୂର୍ବ ନିର୍ଦ୍ଧାରିତ ହୋଇଥିଲେ ମଧ୍ୟ ବର୍ତ୍ତମାନ ସ୍ଥିତି ଯୋଗୁଁ ଏହା ଆହୁରି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଆଉ ଏପଟେ ଟ୍ରମ୍ପଙ୍କ ଟାରିଫ ଚାପକୁ ଭାରତର ବ୍ରହ୍ମ ଚାପୁଡ଼ା। ମସ୍କୋରେ ପହଞ୍ଚିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହିତ ଭେଟି ତୈଳ ଟାରିଫ ଏବଂ S-400 ସମ୍ପର୍କରେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଦୁଇ ଦେଶର ସୁଦୃଢ଼ ସମ୍ପର୍କ ନେଇ ମଧ୍ୟ ହେବ ଚର୍ଚ୍ଚା। ଅଜିତ ଡୋଭାଲ ରୁଷ ସମକକ୍ଷଙ୍କ ସହିତ ଡିଫେନ୍ସ ଡିଲ୍ ନେଇ ମଧ୍ୟ ଆଲୋଚନା କରିବେ। S-400 missile defence ସିଷ୍ଟମର କିଣାବିକା, ଏହାର ମେଣ୍ଟେନାନ୍ସ ବାବଦରେ ମଧ୍ୟ ଆଲୋଚନା ହେବ। ଭାରତ ଏବଂ ରୁଷ ମଧ୍ୟରେ ଏହା ସବୁଠୁ ବଡ଼ ପ୍ରତିରକ୍ଷା ଡିଲ୍ ହେବ ବୋଲି କୁହାଯାଉଛି। ତେବେ ଏହି ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିବା। ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି। ଗୋଟିଏ ପଟେ ଅଜିତ ଡୋଭାଲଙ୍କର ରୁଷିଆ ଗସ୍ତ, ଏପଟେ ପ୍ରଧାନମନ୍ତ୍ରୀ ମଧ୍ୟ ଚୀନ ଯିବେ। ତେଣୁ ଏ ଗସ୍ତର ଗୁରୁତ୍ୱ ଯଥେଷ୍ଟ ବଢ଼ୁଛି ଏଭଳି ସମୟରେ ଯେଉଁଠି ଆମେରିକା ଭାରତ ଉପରେ ଚାପ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି। ତେଣୁ ଏ ଗସ୍ତର ଗୁରୁତ୍ୱ ଆପଣ କ'ଣ ଦେଖୁଛନ୍ତି ଏବଂ କ'ଣ ସବୁ ଭାରତୀୟଙ୍କ ପାଇଁ ବା ଭାରତବାସୀଙ୍କ ପାଇଁ ଏ ଗସ୍ତ ଆଣିପାରେ?
ଦେଖନ୍ତୁ, ଭାରତୀୟମାନଙ୍କ ପାଇଁ ଏହା ଗୋଟେ ବହୁତ ବଡ଼ ଉପଲବ୍ଧି ଏଇଥିପାଇଁ କହିବା, କାରଣ ଅଜିତ ଡୋଭାଲଙ୍କର ଗସ୍ତ, ତା ସହିତ ଯୋଉ ଡେଭଲପମେଣ୍ଟ ଆମେ ଦେଖୁଛୁ ଆପଣଙ୍କର, ଯେମିତିକି ଜୟଶଙ୍କରଙ୍କର ଗସ୍ତ ରହିଛି 28, 27, 28 ତାରିଖରେ ଏବଂ ତାପରେ ପରେ 31 ତାରିଖ ଏବଂ 1 ତାରିଖ ସେପ୍ଟେମ୍ବରରେ ନରେନ୍ଦ୍ର ମୋଦିଙ୍କର ଏସସିଓ ଭିଜିଟ୍ ରହିଛି। ଏସବୁ ଡେଭଲପମେଣ୍ଟରେ ଗୋଟିଏ କଥା ସିଧାସଳଖ ଏଥିରୁ ପ୍ରମାଣିତ ହେଉଛି ଯେ ଭାରତ ବର୍ତ୍ତମାନ ୱାର୍ଲଡ ଅର୍ଡର ଚେଞ୍ଜ କରିବାକୁ ଯାଉଛି। ଅର୍ଥାତ୍ ଯୋଉ ଟାରିଫ ମାଡ଼ରେ 40ଟି ଦେଶ ଆହତ ହେଇଥିଲେ, those they are already ବର୍ତ୍ତମାନ ୟୁନାଇଟେଡ୍। ସେମାନେ ଗୋଟେ ପ୍ରକାରର ବର୍ତ୍ତମାନ ମେଣ୍ଟ କରିଛନ୍ତି ଟ୍ରମ୍ପକୁ ଜବାବ ଦେବା ପାଇଁ। ଏବଂ ଆମେରିକାକୁ ଯେତେବେଳେ ବେନ୍ କରିବେ, ଆମେରିକାନ ଯୋଉ ଇକୋନୋମିକ ପ୍ରୋସେସକୁ ପୁରା ଲସ୍ ହବ, ଯାହାକି ଟ୍ରମ୍ପ ବୁଝିପାରୁନାହାନ୍ତି। ଏବଂ ବାରମ୍ବାର ବାରମ୍ବାର ତାଙ୍କ ବୟାନରେ ଯେମିତି ଆମେ କହୁଛୁ, ଡୋନାଲ୍ଡ ଟ୍ରମ୍ପଙ୍କର ମନୋହର କାହାଣୀ ବର୍ତ୍ତମାନ କୋଉ ଦେଶକୁ ଆଉ ପସନ୍ଦ ଆସୁନାହିଁ। କାରଣ ଯେତେବେଳେ ତାଙ୍କୁ ଗୋଟେ ପ୍ରେସମିଟରେ ଜଣେ ସାମ୍ବାଦିକ ବନ୍ଧୁ ପଚାରିଥିଲେ ଯେ ଭାରତ ଯୋଉ କଥା ଆପଣ ଟାରିଫ କଥା କହୁଛନ୍ତି, ରଷିଆରୁ ତ ଆପଣଙ୍କର ପରଚେଜ ବି ରହିଛି, ସେଠୁ ସେ କହିଥିଲେ, ରଷିଆରୁ ଆମର ପରଚେଜ ଅଛି କି ନାହିଁ ମୁଁ ଜାଣିନାହିଁ। ତେଣୁ ଗୋଟେ ଆମେରିକାର ରାଷ୍ଟ୍ରପତିଙ୍କର ଏପରି ବୟାନ, ତା ସହିତ ପୁଣି ସେ ସ୍ୱର ନରମିବା ଦେଖାଯାଇଛି ଯେତେବେଳେ ଭାରତ ତାର ଯୋଉ ଆମେ କହିବା ଷ୍ଟ୍ରାଟେଜିକାଲ ପଏଣ୍ଟରେ ସିଧାସଳଖ ଷ୍ଟାଣ୍ଡରେ ରହିଛି ଏବଂ ରଷିଆ ଭିଜିଟ ଯେତେବେଳେ ଅଜିତ ଡୋଭାଲଙ୍କର ରହିଛି, ସେତେବେଳେ ମଧ୍ୟ ଟ୍ରମ୍ପଙ୍କର ସ୍ୱର ନରମିଛି। କିନ୍ତୁ ବର୍ତ୍ତମାନ ଡୋଭାଲଙ୍କର ଭିଜିଟ୍, ଯାହାକି ପୁତିନ ସହିତ ବାଇଲେଟରାଲ ଡିସ୍କସନ, ଯେମିତି ଆପଣ ସୂଚନା ଦଉଥିଲେ, ସେଥିରେ ଆପଣଙ୍କର S-400 defence deal କଥା କୁହନ୍ତୁ ବା ଯୋଉଥିରେ SU-57 କଥା କୁହନ୍ତୁ ବା ତାର ମେକାନିଜିମ କଥା, ତାର ରିପେୟାରିଂ ମେଣ୍ଟେନାନ୍ସ କଥା, ତା ବାବଦରେ ଏବଂ ତୈଳ ବାବଦରେ ଯୋଉ ଡିସ୍କସନ ହବ, ମେଜର ଡିସ୍କସନ, ଯୋଉଥିରେ କି ଭାରତ ରଷିଆ ସମ୍ପର୍କ କ୍ଷତାକ୍ତ କରିଛି ଆପଣଙ୍କର ଟ୍ରମ୍ପକୁ ଏବଂ ଯୋଉ ତେଲ ପରଚେଜ କଥାକୁ ସେ ବାରମ୍ବାର ଦୋହରାଉଥିଲେ ଯେ ହଁ, ଭାରତ ମୋ କଥାରେ ତେଲ ପରଚେଜ ବନ୍ଦ କରିଦେଇଛି, ପୁଣି ସେ କହିଲେ ନା ନା, ମୁଁ ଜାଣି ନାହିଁ ତେଲ। ତେଣୁ ଏପରି ବୟାନବାଜିରୁ ବର୍ତ୍ତମାନ ଇଣ୍ଡିଆ ସିଧାସଳଖ ଗୋଟେ ମାତ ଦେଇଛି ଆମେ କହିବା ଆମେରିକାକୁ ଏବଂ ତାର ରଣନୀତିରେ ସିଧାସଳଖ
ଶ୍ରୀଯୁକ୍ତ ସମରେନ୍ଦ୍ର ବାସା, ଆମେ ସର୍ବଦା ଚର୍ଚ୍ଚା କରେ ଭାରତ, ରୁଷିଆ ଏବଂ ଚୀନ ଯଦି ଏଇ ତିନିଟି ମହାଶକ୍ତି ମିଶିଯାଆନ୍ତି, ତାହେଲେ ବିଶ୍ୱ ଉପରେ ମଧ୍ୟ ଏମାନେ ରାଜୁତି କରିପାରିବେ। ବର୍ତ୍ତମାନ ସମୟର ଆବଶ୍ୟକତା ଏହା ହୋଇଯାଇଛି କି? ଏହା କେତେ ଦୂର ସମ୍ଭବ ଏବଂ ଏହା ଯଦି ସମ୍ଭବ ହୁଏ, ଆମେରିକା ଉପରେ କ'ଣ ପ୍ରଭାବ ପଡ଼ିବ?
ଆରଆଇସି କଥାକୁ ଆମେ ବର୍ତ୍ତମାନ ନଜରକୁ ଦେବା। ଆରଆଇସି ଯୋଉଥିରେ କି ରଷିଆ, ଇଣ୍ଡିଆ, ଚାଇନାର ଯୋଉ ମେଣ୍ଟ ହଉଛି, ଏ ମେଣ୍ଟ କେବଳ ମାତ୍ର ଜବାବ ଦେବା ପାଇଁ ସୁପର ପାୱାର ଆମେରିକାକୁ। କାରଣ ବର୍ତ୍ତମାନ ଏ ଆବଶ୍ୟକ ସ୍ଥଳେ ଆମେ ଯୋଉ ଚାଇନାକୁ ବାରମ୍ବାର ଯୋଉ ପ୍ରକାର ଦେଖୁଥିଲୁ, ତାର ଯୋଉ ବିସ୍ତାରବାଦୀ ନୀତିରେ ସେ ଇଣ୍ଡିଆକୁ ପ୍ରତ୍ୟେକ ମୁହୂର୍ତ୍ତରେ ଧୋକା ଦେଇ ଆସୁଥିଲା, ବର୍ତ୍ତମାନ ଚାଇନାକୁ ମଧ୍ୟ ଦରକାର ଅଛି ଇଣ୍ଡିଆକୁ ଏବଂ ଇଣ୍ଡିଆକୁ ମଧ୍ୟ ଏ ସମୟରେ ଦରକାର ଅଛି ଗୋଟେ ମେଣ୍ଟକୁ। ତେଣୁ ଏଇ ଯୋଉ ଆରଆଇସି ପଲିସି ନିହାତି ଭାବରେ ସକ୍ସେସ ହେବ। ସେପଟେ ବ୍ରିକ୍ସ କଥାକୁ ଆମେ ଦେଖିବା। ଦେଖନ୍ତୁ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ବ୍ରାଜିଲକୁ ଯୋଉ 50% ଟ୍ୟାରିଫ ଲଗେଇ ଦେଇଛନ୍ତି, ସେ ବର୍ତ୍ତମାନ ଯଦି ଲୁଲା ଡିସିଲଭା ତାଙ୍କ ସହିତ ଫୋନରେ କଥା ହେବେ, ତେବେ ହୁଏତ ସେ ଟ୍ୟାକ୍ସ ଉପରେ କଥା ହେବେ। କିନ୍ତୁ ଲୁଲା ଡିସିଲଭା ସିଧାସଳଖ କହିଥିଲେ, ମୁଁ ଟ୍ରମ୍ପ ସହିତ କଥା ହେବା ପାଇଁ ପସନ୍ଦ କରୁନାହିଁ, ବରଂ ଟାରିଫ ବାବଦରେ ମୁଁ ନରେନ୍ଦ୍ର ମୋଦିଙ୍କ ସହିତ କଥା ହେବି। ତେଣୁ ଏହା ଗୋଟେ ବହୁତ ବଡ ଡେଭଲପମେଣ୍ଟ ଆମେ କହିବା ଇଣ୍ଡିଆର ଯୋଉ ପୋଜିସନ ବା ଇଣ୍ଡିଆର ଯୋଉ ଷ୍ଟ୍ରାଟେଜି ବା ଇଣ୍ଡିଆର ଯୋଉ ବୈଦେଶିକ ନୀତି। ତେଣୁ ଏ ନୀତିରେ ବର୍ତ୍ତମାନ ରଷିଆ ସହିତ ଯୋଉ ଡିସ୍କସନ ହବ ବା ଫର୍ଦର ଏସସିଓ ମିଟ୍ରେ ପ୍ରଧାନମନ୍ତ୍ରୀଙ୍କର ଯୋଉ ଭିଜିଟ୍ ରହୁଛି, ଯାହାକି ଚାଇନା ଇନଭାଇଟ୍ କରିଥିଲା ପୂର୍ବରୁ, ତେଣୁ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ଭିଜିଟ୍ ଏବଂ ବୈଦେଶିକ ମନ୍ତ୍ରୀ ଆମର ଜୟଶଙ୍କରଙ୍କର ଭିଜିଟ୍, ଏହା ଗୋଟେ ବହୁତ ବଡ ଡେଭଲପମେଣ୍ଟ କରିବ ଏବଂ ଗ୍ଲୋବାଲି ଯେମିତି ମୁଁ କହୁଥିଲି, ୱାର୍ଲଡ ଅର୍ଡର ଚେଞ୍ଜ କରିବା ପାଇଁ ଇଣ୍ଡିଆ ହିଁ ବର୍ତ୍ତମାନ ଗୋଟେ କଜ୍ ହେବ ଏବଂ ସମସ୍ତେ ଯୋଉ ଟାରିଫ ବାବଦରେ ସାହସ କରୁନଥିଲେ, ବର୍ତ୍ତମାନ ସମସ୍ତେ ବିରୋଧ କରିବେ। ଯୋଉ 40ଟି ଦେଶ କଥା ମୁଁ କହୁଛି, ସେମାନେ united to oppose the tariff rates.
ଏପଟେ 2019 ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଚୀନ ଗସ୍ତରେ ଯାଇପାରନ୍ତି, ଏ ସମ୍ଭାବନା ଆମେ ଦେଖୁଛେ। ଅଗଷ୍ଟ 31 ତାରିଖରେ ମୋଦି ଦୁଇଦିନିଆ ଚୀନ ଗସ୍ତରେ ଯିବେ। ଏ ଗସ୍ତରୁ କ'ଣ ଆଶା କରାଯାଇପାରେ? ଭାରତ ଏବଂ ଚୀନ ଆହୁରି ନିକଟତର ହେବେ କି? କିଛି ନୂଆ ଅଧ୍ୟାୟ ଆରମ୍ଭ ହେବ କି ଏ ଜାଗାରୁ?
ନିହାତି, ଯୋଉ ନୂଆ ପ୍ରପୋଜାଲ ରହିଛି, ବିଜନେସ କଥା ଦେଖନ୍ତୁ, ସପ୍ଲାଇ ଚେନ୍ କଥା କହିବା, ଯୋଉଥିରେ ରେୟାର ଆର୍ଥ ମ୍ୟାଟରରେ କହିବା, ଯୋଉଥିରେ ଡିଫେନ୍ସ ମ୍ୟାଟରରେ କହିବା ଏବଂ ବର୍ତ୍ତମାନ ଭାରତ ଚାଇନାର ସମ୍ପର୍କର ସୁଧାର ଆସିଛି। ଯେତେବେଳେ ଆମେ ଲାଷ୍ଟ 18-19ଟି ହାଇ ଲେଭେଲର ମିଟିଂ ଡିଫିକଲ୍ଟ ହେଲା ପରେ ଚାଇନା ମଧ୍ୟ ଗୋଟେ ପ୍ରକାର ସରେଣ୍ଡର ଲେଭେଲକୁ ଆସିଛି ଏବଂ ବର୍ତ୍ତମାନ ମଧ୍ୟ ଚାଇନାକୁ ଜରୁରୀ ଇଣ୍ଡିଆ ଏବଂ Russia. Without these big country ସେ ମଧ୍ୟ ମାର୍କେଟରେ ବର୍ତ୍ତମାନ ଷ୍ଟିକ୍ କରିବା ମୁସ୍କିଲ। ତେଣୁ ବର୍ତ୍ତମାନ ଜିନପିଙ୍ଗ ମଧ୍ୟ ସେ ଷ୍ଟ୍ରାଟେଜି ନେଇଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କୁ ଯୋଉ ଭିଜିଟ୍ ପାଇଁ ଡାକିଥିଲେ, ଏସସିଓ ମିଟ୍ରେ ବର୍ତ୍ତମାନ ମୋଦି ସାମିଲ ହେବେ। ଆମର ଅଗଷ୍ଟ 31 ଏବଂ ସେପ୍ଟେମ୍ବର 1 ଚୀନ ଏବଂ ଜାପାନ ଗସ୍ତ ପ୍ରଧାନମନ୍ତ୍ରୀଙ୍କ ରହିଛି। ତେଣୁ ଏହା ମଧ୍ୟ ଗୋଟେ ଆମେ କହିବା ୱାର୍ଲଡର ନୂଆ ଅର୍ଡର, ଯୋଉଟା କି ଆପଣ କହିଲେ 2019 ପରଠାରୁ ନରେନ୍ଦ୍ର ମୋଦିଙ୍କର ଏହା ପ୍ରଥମ ଭିଜିଟ୍ ରହିବ। ତେଣୁ ଏହା ମଧ୍ୟ ଆଗାମୀ ଦିନରେ ଆମେରିକା ପାଇଁ ଗୋଟେ କଡ଼ା ଜବାବ ହବ।
ବିଲକୁଲ, ଏବଂ ଭାରତର ଏହି ଆଭିମୁଖ୍ୟ ଉପରେ ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକା ମଧ୍ୟ ନିଶ୍ଚୟ ଅବଗତ ହେଉଥିବ ଏବଂ ରଣନୀତି ସମ୍ପର୍କରେ ବୁଝିବା ପାଇଁ ଚେଷ୍ଟା କରୁଥିବ। ବର୍ତ୍ତମାନ ଆମେରିକା ପାଇଁ ତାହେଲେ ଅପସନ୍ କ'ଣ, ଯଦି ଭାରତ, ଚୀନ, ରୁଷିଆ ଏଭଳି ଆଭିମୁଖ୍ୟ ଆପଣାନ୍ତି?
ଦେଖନ୍ତୁ, ଆମେରିକା ବର୍ତ୍ତମାନ ତାର ପ୍ଲାନରେ ବର୍ତ୍ତମାନ ସିଧାସଳଖ ୱିଟକଫକୁ ସେ ଡେପୁଟ କରିଛି to visit to Russia. Next ୱିକରେ ୱିଟକଫ ଆସୁଛନ୍ତି ଚାଇନା, ସରି, ରଷିଆ ସହିତ ଡିସ୍କସନ କରିବା ପାଇଁ। କାରଣ କାଳେ ସିଂହ ଭାଗ ରଷିଆ ଆମେରିକା ଭାରତକୁ ଦେଇଦେଲା କି, ଏଇ ବିଷୟ ବିବ୍ରତ ହେଇଯାଇଛନ୍ତି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସରୁ ସିଧାସଳଖ ବର୍ତ୍ତମାନ ଯୋଉ ପ୍ରକାର ରିପୋର୍ଟ ଜାରି ହେଇଛି, ସେଥିରେ ୱିଟକଫ ବର୍ତ୍ତମାନ ଭିଜିଟ୍ କରିବେ ରଷିଆ। ତେଣୁ ସେମାନେ ଯେତେବେଳେ ୟୁରାନିୟମ ପରଚେଜ କରୁଛନ୍ତି, ସେମାନେ ଯେତେବେଳେ ଅଦର୍ସ ପରଚେଜ କରୁଛନ୍ତି, ଜାନୁଆରୀ ମାସରୁ ଆମେ ମେ ମାସର ଡାଟା ଦେଖିବା, ଯୋଉଥିରେ କି ଆମେରିକା ହ୍ୟୁଜ ପରଚେଜ କରିଛି, 800 ମିଲିୟନ ଡଲାରର ଆମେ କହିବା ବାଣିଜ୍ୟ କାରବାର ହେଇଛି ରଷିଆ ଏବଂ ଭାରତ ଆମେରିକା ଭିତରେ। ତେଣୁ ଏପରି ଯେତେବେଳେ ତମେ କରିବ ତାହା ଠିକ, ଆଉ ଭାରତ କଲେ ତାହା ଭୁଲ। ଏଇ ନୀତି ନିର୍ଦ୍ଧାରଣ ପାଇଁ ଆଜି ଦେଖନ୍ତୁ, ଆମେରିକାର ରାସ୍ତାକୁ ଲୋକ ଓହ୍ଲେଇଲେଣି ଡୋନାଲ୍ଡ ଟ୍ରମ୍ପ ଏଗେନଷ୍ଟରେ। ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର 2.0 ଆମେ ଭାବିଥିଲୁ ଗୋଟେ ବିରାଟ ଆକର୍ଷଣୀୟ ଅଧ୍ୟାୟ ହେବ ଇଣ୍ଡିଆ ପାଇଁ ବା ସାରା ବିଶ୍ୱ ପାଇଁ, କିନ୍ତୁ ଦେଖାଗଲା ପ୍ରତ୍ୟେକ ଜାଗାରେ ସେ ବର୍ତ୍ତମାନ ମାତ ଦେଇଛନ୍ତି, ପ୍ରତ୍ୟେକ ଜାଗାରେ ସେ ୟୁଟର୍ନ ନେଇଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ସେ ଡିଫଲ୍ଟ ହେଇଛନ୍ତି। କାରଣ ଆମେ ଦେଖିବା, ଯୁଦ୍ଧ ନୀତିରେ ସେ ଡିଫଲ୍ଟ ହେଇଛନ୍ତି, ପାଞ୍ଚ ପାଞ୍ଚଟି ଜାଗାରେ ଯୁଦ୍ଧକୁ କୌଣସି ପ୍ରକାର ସେ ବନ୍ଦ କରିପାରି ନାହାନ୍ତି। ଆମେ ଦେଖିବା ଏପଟେ ଇମିଗ୍ରେସନ ପଲିସିରେ ସେ ଫେଲ୍ ହେଇଛନ୍ତି, କୌଣସି ଜାଗାରେ ଇମିଗ୍ରେସନ ସକ୍ସେସ ହେଇପାରି ନାହିଁ। ଆମେ ତାଙ୍କର ଫାଇନାନ୍ସିଆଲ ଜିଡିପି ରେଟକୁ ଦେଖିବା, ଜିଡିପି ଧୀରେ ଧୀରେ ଲୋୟାର ହେଇଯାଉଛି ଏବଂ ଏ କ୍ଷେତ୍ରରେ ବର୍ତ୍ତମାନ ଆମେ ଦେଖୁଛୁ ଟ୍ୟାରିଫ ରେଟରେ, ଟ୍ୟାରିଫରେ ବର୍ତ୍ତମାନ ତାଙ୍କର ଶତ୍ରୁ ସଂଖ୍ୟା ଧୀରେ ଧୀରେ ବଢି ବଢି ଗଲାଣି, ଯୋଉଥିରେ ମୁଁ କହିଲି 40ଟି ଦେଶ ୟୁନାଇଟେଡ ହଉଛନ୍ତି। ତେଣୁ ଏ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କର 2.0ରେ ଶତ୍ରୁ ସଂଖ୍ୟା ବଢୁଛି ଏବଂ ମିତ୍ର ସଂଖ୍ୟା କମୁଛି। ତାଙ୍କର ନିଜ ମିତ୍ର ଯେମିତି ଆମେ ଦେଖୁଥିଲୁ ଇଲନ ମସ୍କ ବାଦ ପଡିଯାଇଛନ୍ତି। ତେଣୁ ଏପରି ଭାବରେ ବର୍ତ୍ତମାନ ତାଙ୍କୁ ନିକି ହେଲି ଗୋଟେ ସଲାହ ମଧ୍ୟ ଦେଲେଣି ଯେ ବର୍ତ୍ତମାନ ତମେ ଚାଇନାକୁ ଯୋଉ 90 ଡେଜର ପଜ ରଖିଥିଲ ଆବାଉଟ ଦ ଟାରିଫ, ତାକୁ ବରଂ ଟାରିଫ ଲଗାଇ ଦିଅ, କିନ୍ତୁ ଇଣ୍ଡିଆକୁ ବର୍ତ୍ତମାନ ସମ୍ପର୍କ ସୁଧାର ରଖ। ଏ କଥାକୁ ନିକି ହେଲି କହିଲେଣି। ଅର୍ଥାତ୍ ତାଙ୍କ ହ୍ୱାଇଟ୍ ହାଉସ୍ ଭିତରେ ମଧ୍ୟ ଗୋଟେ ପ୍ରକାର ଗୁଞ୍ଜରଣ ସୃଷ୍ଟି ହେଲାଣି ଡୋନାଲ୍ଡ ଟ୍ରମ୍ପଙ୍କର ବାବଦରେ।
ଆମେ ଜାଣିଛେ ଭାରତ ଏବଂ ଆମେରିକାର ସମ୍ପର୍କ, ଅନେକ ଭାରତୀୟ ଆମେରିକାରେ ରହୁଛନ୍ତି ବା ଆମେରିକାର ଆର୍ଥିକ ମେରୁଦଣ୍ଡ ସେମାନେ କହିଲେ ମଧ୍ୟ ଭୁଲ ହେବ ନାହିଁ। ଆଉ ଏପଟେ ଭାରତ ଏବଂ ଆମେରିକାର ଅନେକ ବାଣିଜ୍ୟିକ ସମ୍ପର୍କ ମଧ୍ୟ ରହିଛି। ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଏହା ପ୍ରଭାବିତ ହେଉଛି ବର୍ତ୍ତମାନ ସମୟରେ ଏବଂ ଆମେ ସମସ୍ତେ ଜାଣିଛେ ଆମେରିକା ମଧ୍ୟ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ନିଶ୍ଚୟ ପରିବର୍ତ୍ତନ ହେବ। ତେଣୁ ଅତ୍ୟନ୍ତ ତିକ୍ତତା ଆଣିବା ଏହା କେତେ ଦୂର ଠିକ୍ ବା ଯଦି ତିକ୍ତତା ଆସିଯାଏ ପରବର୍ତ୍ତୀ ସମୟରେ ଏହାକୁ ସୁଧାରା ଯାଇପାରିବନି କି?
ଦେଖନ୍ତୁ, ଆମେରିକାରେ ରାଷ୍ଟ୍ରପତି ଯୋଉ ଡୋନାଲ୍ଡ ଟ୍ରମ୍ପ, ସେ ହେଉଛନ୍ତି ଗୋଟେ ରାଷ୍ଟ୍ରପତି, ଅନ୍ୟପଟରେ ସେ ହେଉଛନ୍ତି ଗୋଟେ ବିଜନେସମ୍ୟାନ। ଯୋଉ ଟ୍ରମ୍ପ ଟାୱାର କଥା ଆମେ କହୁଛୁ, ଭାରତ ସମେତ ଅନେକ ଦେଶରେ ଟ୍ରମ୍ପ ଟାୱାର ରହିଛି ଏବଂ ବିଜନେସ ମଧ୍ୟ ରହିଛି। ଦୁବାଇରେ କୁହନ୍ତୁ, ୟୁଏଇରେ କୁହନ୍ତୁ, ସବୁ ଜାଗାରେ ତାଙ୍କର ବିଜନେସ ଚାଲିଛି। ତେଣୁ ସେ ଗୋଟେ ବିଜନେସମ୍ୟାନ, ସେ ଗୋଟେ ନେଗୋସିଏଟର। ତେଣୁ ବର୍ତ୍ତମାନ ଯେପରି ଭାବରେ ଟାରିଫ ରେଟକୁ ସେ ଏନହାନ୍ସ କରୁଛନ୍ତି, ଧୀରେ ଧୀରେ ତାକୁ ସ୍ଲାସ୍ କରୁଛନ୍ତି। ତେଣୁ ଏ କେସରେ ବର୍ତ୍ତମାନ ମଧ୍ୟ ଚାଇନା କେସରେ କରିଥିଲେ, ଇଣ୍ଡିଆ କେସରେ ମଧ୍ୟ କରିଚାଲିଛନ୍ତି। ତେଣୁ ବର୍ତ୍ତମାନ ଏଇ ଯୋଉ ଆମେରିକା କଥା ଆପଣ କହିଲେ, ଯୋଉ ପ୍ରଡକ୍ସନ କଥା କହୁଛନ୍ତି, ହ୍ୟାମ୍ପର ହଉଛି କାହିଁକି ନା ସେମାନେ ସ୍କିଲ୍ ଲେବରକୁ ବର୍ତ୍ତମାନ ହ୍ୟୁଜ ଯୋଉ ଆମର ବଡ ବଡ ଇଣ୍ଡଷ୍ଟ୍ରି ଲଗାଉଛନ୍ତି, ଛୋଟ ସ୍କିଲକୁ ସେମାନେ ପସନ୍ଦ କରୁନାହାନ୍ତି। ଯେମିତିକି ଆମେ ଦେଖିଲୁ ଆପେଲ ଆଇଫୋନକୁ ଇଣ୍ଡିଆରେ ପ୍ରଡ୍ୟୁସ କରାଯାଉଛି ଏବଂ ଇଣ୍ଡିଆରୁ ତାହା ପାଖାପାଖି 70 ରୁ 80% ଆମେରିକାକୁ ଯିବ ତିଆରି ହେଇ ବା ଆସେମ୍ବଲ୍ଡ ହେଇକିରି। ସେତେବେଳେ ସେଠାରେ ଯଦି ଟାରିଫ ଅଧିକା ଲାଗେ, ତେବେ ଆମେରିକାନ କଷ୍ଟମର ହିଁ ଡୋନାଲ୍ଡ ଟ୍ରମ୍ପକୁ ବିରକ୍ତି ହେବେ, କାରଣ ଯୋଉ ପ୍ରଡକ୍ଟଟା ବର୍ତ୍ତମାନ ଆମେରିକାରେ ବନି ପାରିଥାନ୍ତା, ତାକୁ ସେ ଚାଇନାରେ ବନୁଥିଲା। ଇଣ୍ଡିଆକୁ ତାକୁ ନେଇ ଆଣାଗଲା ଏଇଥିପାଇଁ ଯେ ଲେବର ରେଟ୍ କଷ୍ଟ କମିଯିବ ଏବଂ ପ୍ରଡକ୍ସନରେ ମୁନାଫା ଅଧିକା ହବ।
ଅର୍ଥାତ୍ ଦେଶ ଭିତରେ ବା ଆମେରିକା ଭିତରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଅନେକ ବିରୋଧର ସାମ୍ନା କରିପାରନ୍ତି ଏବଂ ଆମେରିକାର ମନମାନି ବା ଡୋନାଲ୍ଡ ଟ୍ରମ୍ପଙ୍କ ମନମାନି ଚଳିବ ନାହିଁ, ଏହା ଭାରତ ମଧ୍ୟ ସ୍ପଷ୍ଟ କରିସାରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା।
ତାପରେ ଦେଖନ୍ତୁ, ପ୍ରତ୍ୟେକ କ୍ରିୟାର ପ୍ରତିକ୍ରିୟା ଥାଏ ଏବଂ ଯେତେବେଳେ ଆମେରିକାର ଟାରିଫ ସିଗ୍ନାଲ ବା ଯେଉଁ ରହିଛି, ଥ୍ରେଟନିଂ ରହିଛି, ତାର ଜବାବରେ ଭାରତ କ'ଣ କରିଛି ତାହା ଆମେ ନଜର ପକାଇବା। ରୁଷିଆ ଗସ୍ତରେ ଅଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ମସ୍କୋରେ ପୁତିନ ଏବଂ ଡୋଭାଲଙ୍କ ଭିତରେ ଏକ ବଡ଼ ଆଲୋଚନା ହେବ, ଯେଉଁ ଆଲୋଚନା ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, କାହିଁକିନା ଭାରତ ଉପରେ 25% ଶୁଳ୍କ ବୃଦ୍ଧି କରିଛନ୍ତି ଟ୍ରମ୍ପ ଏବଂ ଏହାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଏବଂ ଶୁଳ୍କ ବଢ଼ାଇଲା ଆମେରିକା ବଢ଼ାଇବା ପରେ ରୁଷିଆ ଗସ୍ତରେ ଡୋଭାଲ ଯାଇଛନ୍ତି, ଅର୍ଥ କାଉଣ୍ଟର ଆଟାକ୍ ବା ଯେଉଁ ଗୋଟେ କହିପାରିବା ଯେଉଁ କ୍ରିୟାର ପ୍ରତିକ୍ରିୟା କଥା ମୁଁ କହୁଥିଲି, ତାହା ଏଇଠୁ ଅନୁମାନ କରି ହେଉଛି। ଏବଂ ବିଶେଷ କରି ଯେଉଁ ଅଜିତ ଡୋଭାଲଙ୍କର ଯେଉଁ ରୁଷିଆ ଗସ୍ତ ଏଥିପାଇଁ ଚର୍ଚ୍ଚାରେ ରହିଛି ନା ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ସେ ରୁଷିଆ ସହିତ, ମସ୍କୋ ସହିତ ଆଲୋଚନା କରିପାରନ୍ତି, କାରଣ ବିଶ୍ୱରେ ଜିଓ ପଲିଟିକାଲ ସ୍ଥିତି ଉପରେ ମଧ୍ୟ ନଜର ରହିଛି। ବିଶ୍ୱରେ ଜିଓ ପଲିଟିକାଲ ଷ୍ଟ୍ରକ୍ଚର କ'ଣ ରହିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବିଶେଷ କରି ଆମେରିକା ବିରୋଧରେ ଭାରତ ରୁଷିଆର ଯେଉଁ ମୋର୍ଚ୍ଚା ରହିଛି, ଯେ ଆମେରିକାକୁ କାଉଣ୍ଟର ମିଳିମିଶି ଆଟାକ୍ କରିବା ପାଇଁ ହୁଏତ ଗୋଟିଏ ମୋର୍ଚ୍ଚା ବା ଗୋଟିଏ କ୍ଷେତ୍ର ପ୍ରସ୍ତୁତି କରିବା ପାଇଁ ମଧ୍ୟ ଡୋଭାଲ ଏ ବିଷୟରେ ମଧ୍ୟ ଆଲୋଚନା କରିପାରନ୍ତି। ଏବଂ ଆମେରିକାର ନାଲି ଆଖିକୁ ଭାରତ ଅଣଦେଖା କରିବ, ଅର୍ଥ ଯେତେବେଳେ ଜଣେ କିଏ ଡରଉଛି ତାହେଲେ ଡରି ନ ଯାଇ ତାକୁ କେମିତି କାଉଣ୍ଟର କରାଯିବ, ଏହି ବାର୍ତ୍ତା ମଧ୍ୟ ଦେଉଛି ଅଜିତ ଡୋଭାଲଙ୍କର ରୁଷିଆ ଗସ୍ତ। ଏବେ ଅଧିକ ନିକଟତର ଭାରତ ଏବଂ ରୁଷିଆ ହେବ, ଅର୍ଥ ଆଗରୁ ରୁଷିଆ ହେଉଛି ପ୍ରିୟ ଆମର ବନ୍ଧୁ ରାଷ୍ଟ୍ର ରୁଷିଆ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରୁଷିଆକୁ ମଧ୍ୟ ପ୍ରତି ମୁହୂର୍ତ୍ତରେ ଆମେ ନେଣଦେଣ ଚାଲିଛି, ବେପାର ବାଣିଜ୍ୟ ଚାଲିଛି। କିନ୍ତୁ ଯଦିଓ ଟ୍ରମ୍ପଙ୍କ ଧମକରେ ଆମେ ଡରି ନ ଯାଇ ଆମେ ପୁଣି ରୁଷିଆ ସହିତ ଆହୁରି ଅଧିକ ସମ୍ପର୍କ ସ୍ଥାପନ କରୁଛେ, ଅର୍ଥ ଆହୁରି ରୁଷିଆ ଭାରତ ସମ୍ପର୍କ ଆହୁରି ସୁଦୃଢ଼ ହୋଇଯିବ ଅଜିତ ଡୋଭାଲଙ୍କର ଏହି ଗସ୍ତ ଫଳରେ। ରୁଷିଆ ଠାରୁ ଲଗାତାର ତୈଳ କ୍ରୟ ନେଇ ମଧ୍ୟ ଟ୍ରମ୍ପ ଅସନ୍ତୁଷ୍ଟ ରହିଛନ୍ତି, ଅର୍ଥ ରୁଷିଆ ଠାରୁ ଯେତେବେଳେ ଭାରତ ଅଧିକ ତେଲ କିଣୁଛି ବା ତେଲ କିଣିବା ମହଜୁଦ କରି ରଖୁଛି, ଏହାପରେ ମଧ୍ୟ ଟ୍ରମ୍ପ ଯେତେବେଳେ ଖପା ହୋଇଛନ୍ତି, ଏହାପରେ ହୁଏତ ଟ୍ରମ୍ପଙ୍କର ଯେଉଁ ଟାରିଫ ଯୁଦ୍ଧ ବା ଟାରିଫ ୱାର ଲଗେଇଛି, ସେଥିରେ ଭାରତ ନ ଡରିଯାଇ ଆହୁରି ଆଗକୁ ପାଦେ ଆଗକୁ ଯାଇ ଅଜିତ ଡୋଭାଲଙ୍କୁ ଭାରତ ପଠାଇଛି ରୁଷିଆ ଆଲୋଚନା କରିବା ପାଇଁ। ଏହି ଘଟଣାକୁ ନେଇ ଆଲୋଚନା କରିପାରନ୍ତି ବୋଲି ମଧ୍ୟ ଡୋଭାଲ କଥା ଆସୁଛି। ଏବଂ ତୈଳ, ପ୍ରତିରକ୍ଷା, S-400 ଉପରେ ମଧ୍ୟ ଆଲୋଚନା ହେବ। ବିଶେଷ କରି ତେଲ ଭାରତକୁ କେମିତି ରୁଷିଆ ଅଧିକରୁ ଅଧିକ ସପ୍ଲାଏ କରିବ, ରପ୍ତାନୀ କରିବ, ଡିଫେନ୍ସ ସିଷ୍ଟମ କଥା କୁହନ୍ତୁ ଏବଂ ଯେଉଁଟା ଭାରତ ପାକିସ୍ତାନ ଯୁଦ୍ଧ ସମୟରେ S-400 ଯେଉଁ କବଚ ରହିଥିଲା, ସୁରକ୍ଷା କବଚ, ତା ଉପରେ ମଧ୍ୟ ଆଲୋଚନା ହୋଇପାରେ। S-400 ଉପରେ ଆଲୋଚନା ହୋଇପାରେ ଏବଂ ପ୍ରତିରକ୍ଷା ଦୃଷ୍ଟିକୋଣରୁ ମଧ୍ୟ, ବାଣିଜ୍ୟ ଦୃଷ୍ଟିକୋଣରୁ ମଧ୍ୟ ଏହି ଅଜିତ ଡୋଭାଲଙ୍କର ଗସ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି।